ତ ଫ୍ରେଣ୍ଡ ଦେଖନ୍ତୁ, ଓଡିଶା ପିଲାଙ୍କ ପାଇଁ ସବୁଠୁ ବଡ଼ ନିଯୁକ୍ତି। ତ ଯଦି ଆମେ ଟୋଟାଲ୍ ଉପରେ କଥା ହେଇଦେବା, ଦେଖନ୍ତୁ 410ଟି ବଡ଼ ପଦବୀ ଭ୍ୟାକେନ୍ସି ଆସିଛି, ଯାହାକି ଅଲ୍ ଓଡ଼ିଶାର ସମସ୍ତେ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଯାହା ପାଇଁ ଦେଖନ୍ତୁ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍, ଯେଉଁମାନେ ଯଦି ଅଷ୍ଟମ ବି ପାସ୍ କରିଛନ୍ତି ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଦଶମଟିଏ ବି ପାସ୍ କରିଛନ୍ତି ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଅଷ୍ଟମ ଏବଂ ଦଶମ ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଦରମା ଦେଖନ୍ତୁ ଆପଣଙ୍କର 15,000 ଟଙ୍କା ଲେଖାଏଁ ପର୍ ମନ୍ଥ ସାଲାରୀ ରଖାଯାଇଛି। ତ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, କେତୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଚାଲନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ଗୋଟିଏ ଭିଡ଼ିଓରେ ଜାଣିନେବା। ତ ସେଇଥିପାଇଁ ଭିଡ଼ିଓକୁ ଆପଣମାନେ ବିନା ସ୍କିପ୍ରେ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା ପାଇଁ। ତ ନେମ୍ ଅଫ୍ the post, ତ ଫ୍ରେଣ୍ଡ ଦେଖନ୍ତୁ ଏଠି ଲେଖା ହେଇଛି ଆମଙ୍କର Mazagon Dock Apprentice Requirement 2021। ତ 410ଟି ଭେରିୟସ୍ ପୋଷ୍ଟ ଏଠି ଭ୍ୟାକେନ୍ସି ରହିଯାଉଛି, ଯାହାକି ଅଲ୍ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ଯଦି ନେମ୍ ଅଫ୍ the post ଦେଖନ୍ତୁ, Mazagon Dock Ship Builder Limited Trade Apprentice online form 2021। ତ ଭ୍ୟାକେନ୍ସି ଆସିଛି ଟୋଟାଲ୍ ଉପରେ ଦେଖନ୍ତୁ 410ଟି ବଡ଼ ଭ୍ୟାକେନ୍ସି ଆସିଛି, ଯାହାକି ଓଡିଶା ପିଲାଙ୍କ ପାଇଁ ବହୁତ ଖୁସି ଖବର। ଏବଂ ଏହା ଦେଖନ୍ତୁ 23/12/2020ରେ ଏହି ନୋଟିସଟା ପବ୍ଲିକ୍ ହେଇଛି, ମାନେ ଆଜିର ଡେଟ୍ରେ ଏହା ପବ୍ଲିକ୍ ହେଇଛି, ଯାହାକୁ କି ଅଲ୍ ଓଡ଼ିଶାର ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ରହୁଛି। ତ ଦେଖନ୍ତୁ ଏଠି ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଏଠି ତିନୋଟି ଗ୍ରୁପ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଯାଇଛି, ଯେଉଁଥିରେ 10ଠୁ ଆରମ୍ଭ କରିକି 8 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଏବେ ଦେଖନ୍ତୁ ଆପ୍ଲିକେସନ୍ ଫିଜ୍, ତ OBC ଏବଂ ଜେନେରାଲ ପିଲାଙ୍କ ପାଇଁ ଲାଗୁଛି 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଲାଗୁଛି ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କିଂର ଚାର୍ଜେସ୍ ମଧ୍ୟ ଲାଗୁଛି। କେବଳ OBC ଏବଂ ଜେନେରାଲ ପିଲାଙ୍କ ପାଇଁ, SC, ST ଓ PWD candidate ପାଇଁ ଏଠି କୌଣସି ବି ଫିଜ୍ ଦେବାକୁ ପଡ଼ୁନି, ସେମାନେ ଏହାକୁ ମାଗଣାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଏବେ ଦେଖନ୍ତୁ important date, starting date to apply online 23/12/2020ରେ already online start ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରଖାଯାଏ ଆପଣଙ୍କର 11/1/2021 ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଆପ୍ଲାଏ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କ ରିଟିନ୍ ଏକ୍ଜାମ୍ ପାଇଁ ଫାର୍ଷ୍ଟ ୱିକ୍ ଫେବୃଆରୀରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିଦେବ, ଫାର୍ଷ୍ଟ ୱିକ୍ ଫେବୃଆରୀ, ଠିକ୍ ଅଛି। ଏବଂ ସେକେଣ୍ଡ ୱିକ୍ ଫେବୃଆରୀରେ ଆପଣଙ୍କର ଏକ୍ଜାମ୍ ଅଛି। Tentative date for online exam ରହୁଛି ଆପଣ କେତେ, second week of February 2021, ଠିକ୍ ଅଛି। ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେକେଣ୍ଡ ୱିକ୍ରେ ଆପଣ ଏକ୍ଜାମ୍ ଦେବେ, ଦେନ୍ ଏକ୍ଜାମ୍ରେ ଯଦି ଆପଣ କ୍ୱାଲିଫାଏ କଲେ ତାହେଲେ ଏଇ ନିଯୁକ୍ତିକୁ ପାଇବେ। ତ ଏବେ ଦେଖନ୍ତୁ ଗ୍ରୁପ୍ ଏ ପାଇଁ ବୟସ ସୀମା କେତେ ରହୁଛି, 15ରୁ 19 ବର୍ଷର ସମସ୍ତ ପିଲା ଗ୍ରୁପ୍ ଏ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ ଗ୍ରୁପ୍ ବି ପାଇଁ 16ରୁ 21 ବର୍ଷ ବୟସ ସୀମା ରଖାଯାଇଛି ଏବଂ ଗ୍ରୁପ୍ ସି ପାଇଁ 14ରୁ 18 ବର୍ଷ ବୟସ ସୀମା ରଖାଯାଇଛି। ତ ଏଇ ବୟସ ଯେଉଁମାନେ ଅଛନ୍ତି ସେମାନେ ଏହାକୁ ଆପ୍ଲାଏ କରିପାରିବେ, ମାନେ 14 ବର୍ଷରୁ ଆରମ୍ଭ କରିକି 21 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଏବେ ଦେଖନ୍ତୁ କେଉଁ କେଉଁ ପୋଷ୍ଟ କେତେ କେତେ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଗ୍ରୁପ୍ ଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଯଦି କେବଳ 10th pass କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଇଲେକ୍ଟ୍ରିସିଆନ୍ ଆସିଛି 31ଟି ପୋଷ୍ଟ, ଫିଟର ଆସିଛି 57ଟି ପୋଷ୍ଟ, ପାଇପ୍ ଫିଟର ଆସିଛି ଆପଣଙ୍କର 74 ପୋଷ୍ଟ, ଷ୍ଟ୍ରକ୍ଚର ଫିଟର ଆସିଛି ଆପଣଙ୍କର 43 ପୋଷ୍ଟ। ତ ଏଇଟା ଦେଖିନେବେ, ଏଇ ପୋଷ୍ଟ ମାନେ କେବଳ ଏବଂ କେବଳ ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଗ୍ରୁପ୍ ବି ପୋଷ୍ଟ, ତ ଏଇଟା ଯେଉଁମାନେ ITI pass କରିଛନ୍ତି ସେମାନେ ଏହାକୁ ଆପ୍ଲାଏ କରିପାରିବେ। ICTSM ଯାହା ହେଲା 15ଟି ପୋଷ୍ଟ, ଇଲେକ୍ଟ୍ରୋନିକ୍ ମେକାନିକ୍ରେ ଯେଉଁମାନେ କରିଛନ୍ତି ସେମାନେ କରିପାରିବେ 29ଟି ପୋଷ୍ଟ, ଫିଟରରେ ଯେଉଁମାନେ ITI କରିଛନ୍ତି ତାଙ୍କର ଅଛି 54ଟି ପୋଷ୍ଟ ଏବଂ କାର୍ପେଣ୍ଟରରେ ଯେଉଁମାନେ ITI କରିଛନ୍ତି ସେମାନଙ୍କର ଅଛି 28ଟି ପୋଷ୍ଟ, ଠିକ୍ ଅଛି। ଆପଣ ରିଲେଭେଣ୍ଟ ଟ୍ରେଡ଼୍ରେ ITI କରିଦେବା ଦରକାର। ତାପରେ ଦେଖନ୍ତୁ ଗ୍ରୁପ୍ ସି ପୋଷ୍ଟ ଯାହା ହେଲା ରିଗର ଏବଂ ୱେଲ୍ଡର ଯାହା ଭ୍ୟାକେନ୍ସି ଆସିଛି। ତ ରିଗର ପାଇଁ ଦେଖନ୍ତୁ ଅଛି ଆପଣଙ୍କର 40ଟି ପୋଷ୍ଟ ଏବଂ ୱେଲ୍ଡର ପାଇଁ ଅଛି ଦେଖନ୍ତୁ ଆପଣଙ୍କର 39ଟି ପୋଷ୍ଟ। ଏବଂ ଏହି ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁମାନେ 8 ପାସ୍ କରିଛନ୍ତି ସେମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ କ୍ଲିକ୍ ହେୟାରକୁ ଆପଣ କ୍ଲିକ୍ କରିକି ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣ ଆପ୍ଲାଏ ଅନଲାଇନ୍ କରିବାକୁ ଚାହୁଁଛନ୍ତି ତାହେଲେ ଏହାକୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି ତାହେଲେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ ଏଇଟା ଥିଲା ଆଜିର ଲାଟେଷ୍ଟ ଜବ୍ ନ୍ୟୁଜ୍ଟି। ଯଦି ଆପଣମାନଙ୍କୁ ଏହି ନ୍ୟୁଜ୍ରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ନିହାତି ଭାବରେ ଏହି ଜବ୍କୁ ଆପ୍ଲାଏ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।